ହ୍ୟାଲୋ।
କ'ଣ କରୁଛ?
ମୁଁ ଗୋଟେ ଅଣ୍ଡାଟେ ଦେଇକି ଯାଇଥିଲି ତ, ତାକୁ ଉଷୁମ କରିବାକୁ ଆଇଛି।
और अभी तो रुको, क्लाइमैक्स अभी बाकी है।
ଗୁଲୁବାବୁ ଗୋଟେ କାମ ଦେଇଛନ୍ତି ତାଙ୍କର ସାବିତ୍ରୀ ଉପରେ, ସେଇଟାକୁ ଏଡିଟିଂ ବସିକି କରୁଛି। କ'ଣ କରୁଛି ଅଫିସ ଆସି ମୁଁ କ'ଣ କରିବି?
ଆଚ୍ଛା, ପରଦିନ କ'ଣ ଜାଣିଛ ତ?
ପରଦିନ କ'ଣ?
ସାବିତ୍ରୀ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର।
ହଁ, ମୁଁ ତ ଶାଢ଼ୀ ଆଣିକି ଥୋଇ ଦେଇ ଯାଇଛି।
ତମେ କେତେ ଟଙ୍କାର ଶାଢ଼ୀ ଆଣିଛ?
1500 ଟଙ୍କାଟି।
ମିଶ୍ର ବାବୁଙ୍କର ବୋହୂ ପିନ୍ଧିଛି 3000 ଟଙ୍କାର ଶାଢ଼ୀ, ଆଉ ତାଙ୍କର ଶର୍ମା ଅଙ୍କଲଙ୍କର ବୋହୂ ପିନ୍ଧିଛି 4000 ଟଙ୍କାର ଶାଢ଼ୀ, ଆଉ ସେ ଜିତୁନ ଭାଇଙ୍କ ସ୍ତ୍ରୀ ସିଏ ପିନ୍ଧିଛି 6000 ଟଙ୍କାର ଶାଢ଼ୀ, ଆଉ ପ୍ରୀତମ ଭାଇ ତାଙ୍କର ବି ସ୍ତ୍ରୀ ପିନ୍ଧିଛି 6000 ଟଙ୍କାର ଶାଢ଼ୀ, ଆଉ ସେ ନିହାର ତା ମାଇକିନାକୁ 11,000 ଟଙ୍କାର ନାଇଟି ଦେଇଛି।
ओ भाई, मारो मुझे, मारो मारो मुझे, मारो मारो।
ପୁଣି କ'ଣ ଗୋଟେ ଶାଢ଼ୀ ଦବ ବନାରସୀ ପାଟ। ତମେ 15,000 ଟଙ୍କାର ଶାଢ଼ୀ ଆଣିଲେ ମୁଁ ପୁଣି ଯିବି ତାକୁ ବୁଟିକରେ ବ୍ଲାଉଜର ମାପ ଦେବି।
समझ रहे हो? समझ रहे हो आप? समझ रहे हो ना?
15,000 ତୁମେ କ'ଣ ଭଳିଆ କହୁଛ? ମୋ 3 ମାସର ରୋଜଗାର।
ବାଜ୍ୟ କଥା ବନ୍ଦ କର। ମୁଁ ଆଇବ୍ରୋ ସେଭ୍ ବି କରିନି।
ହଁ, ମୁଁ ତ ଟଙ୍କିକିଆ ମାଷ୍ଟର ବ୍ଲେଡ୍ ଗୋଟେ ଆଣିକି ଥୋଇକି ଆଇଛି।
ମୁଁ ଅପର ଲିପ୍ସ ବି କରିନି।
ତ ସେ ଖୁଦ ଥୁଆ ହେଇଛି, ରାମ୍ପି ଦିଅ।
ମୁଁ ଫୋରହେଡ୍ ବି କରିନି, ମୁଁ ପେଡିକ୍ୟୁର କରିନି, ମୁଁ ମେନିକ୍ୟୁର କରିନି, ମୁଁ ଫେସିଆଲ କରିନି।
ବାଥରୁମରେ ଗୋଟେ ଲାଇଫ୍ ସାବୁନ ଅଛି, ଘଷି ଘାସି ହେଇକି ମାଜି ହେଇକି ପଳେଇ ଆସ।
ଶୁଣ, ଯଦି ମୁଁ ପାର୍ଲର ନ ଗଲି, ମୁଁ ଅପର ଲିପ୍ସ ନ ଗଲି, ମୋ ନିଶ ବଢ଼ିଯାଇଛି, ଠାକୁର ମୋତେ ଚିହ୍ନି ପାରିବେନି। ତମ ଆୟୁଷ ଯଦି କମେଇଦେବେ?
ମୋ କଥା ଟିକେ ବୁଝ, ମୋ ଆୟୁଷ ମୋ ଦରକାର ନାହିଁ। ମତେ ଏମିତି ପ୍ରେସର ଦେଇକି ମୋ ଆୟୁଷ କମାଉନି।
ମନ୍ଦିରକୁ ଏତେ ସାରା ସ୍ତ୍ରୀ ଲୋକ ଆସିଥିବେ, ମୁଁ ଯଦି ସୁନ୍ଦର ହେଇକି ନ ଗଲି, ଭଗବାନ ଯଦି ମୋତେ ଚିହ୍ନି ନ ପାରିବେ, ଫାଷ୍ଟ ଅଡ଼ିସନରୁ ଯଦି ମୁଁ କଟିଗଲି, ତମ ଏକ୍ସପାୟାର ଡେଟ୍ ପଳେଇବ।